ମୋ ନାଁ ରଞ୍ଜନ ସରାଫ, ମୁଁ ଦୟାନଗରର ନିବାସୀ ଆଉ ମୋ ଜନ୍ମ ଏଇଠି। ଆଉ ମୁଁ 20 ବର୍ଷ ହେଇଗଲା କଳାକାର ଲାଇନରେ ଅଛି। କିଛି ଓଡ଼ିଆ ସିରିଏଲ, ଦାସୀ DD 1ରେ ବି କାମ କରିଛି, କିଛି ଅନ୍ୟ ସିରିଏଲ ବି କାମ କରିଛି, ଥିଏଟର କରିଛି, ବହୁତ ଗୋଟିଏ ଆଲବମ୍ ବି କରିଛି, ଓଡ଼ିଆ ଆଲବମ୍ କରିଛି, ସମ୍ବଲପୁରୀ ଆଲବମ୍ କରିଛି, କିଛି ୱେବ୍ ସିରିଜ କରିଛି ବଲିଉଡର, ଯେମିତି ଲଭ୍ ଜିନ୍ଦଗି ନଶା। ଆଉ ତାପରେ ଏବେ ମୋତେ କିଛି ବର୍ଷ ଲାଷ୍ଟ ଇୟର ରାଜେଶ ପଟେଲ, ଯୋଉ ଟି ସିରିଜର ଅଛନ୍ତି, ବଡ଼ ଡାଇରେକ୍ଟରଟେ, ବହୁତ ନାମଚିହ୍ନ ଡାଇରେକ୍ଟରଟେ, ତାଙ୍କ ଥ୍ରୁରୁ ମୋତେ ବ୍ରେକ୍ ମିଳିଲା ଟି ସିରିଜରେ ଇଏ କରିବା ପାଇଁ। ଆଉ ବହୁତ ସୁନ୍ଦର ଗୀତ। ଆଉ ମୋ କୋ ଆକ୍ଟ୍ରେସ୍ ଫରହାନ ଭଟ୍ଟ, ଯିଏ ଏବେ ବିଗ୍ ବସ୍ରେ ରନର ଅପ୍ ରହିଛନ୍ତି, ଆଉ ବହୁତ ସୁନ୍ଦର ଆକ୍ଟ୍ରେସଟା, ବହୁତ କୋଅପରେଟିଭ ନେଚର ଆକ୍ଟ୍ରେସ୍। ଆଉ ମୋର entire team, Prashant sir, Sitanshu sir, Ricky ma'am, total entire team ମୋ ସାଙ୍ଗରେ ବହୁତ କୋଅପରେଟିଭ କରିଥିଲେ। ବହୁତ ସୁନ୍ଦର ଗୀତ। ଆଉ ଟୋଟାଲ ଗୀତଟି ଜମ୍ମୁ ଶ୍ରୀନଗରରେ ସୁଟ୍ ହେଇଥିଲା ଏପ୍ରିଲରେ। ଆଉ ବହୁତ ସୁନ୍ଦର ଦୃଶ୍ୟ ଗୁଡ଼ାକ ସେଥିରେ ପ୍ରଦର୍ଶନ କରାଯାଇଛି। ଆଉ ଗୀତ ବି ବହୁତ ସୁନ୍ଦର। ଆଉ ଆମ ଓଡ଼ିଶାରୁ ମୁଁ ଏଇ ବଲିଉଡରେ କାମ ପାଇଲି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ମୋ ଆମର ଟୋଟାଲ ଏଣ୍ଟାୟାର ଟିମ୍କୁ, ମୋତେ ସେଥିରେ ସେ ସୁଯୋଗ ଦେଲେ। ଆଉ ଗୀତଟି ଆପଣ
ଏତେ ଛୋଟ ସହରରୁ ବଲିଉଡର ସଫର କେମିତି ଥିଲା ଯାତ୍ରା ଆପଣ?
ଦେଖନ୍ତୁ, କୌଣସି ଜିନିଷ ଏତେ ସହଜରେ ପ୍ରାପ୍ତ ହୁଏନି। ମୁଁ ଲାଷ୍ଟ 20 ବର୍ଷ ହେଲାଣି କଳାକାର ଲାଇନରେ ଅଛି। ବହୁତ ଷ୍ଟ୍ରଗଲ୍ ମୁଁ ବି କରିଛି। ଆଉ ଏବେ ତ 20 ବର୍ଷରେ ମୁଁ ପାଖାପାଖି 25-30ଟା ଆଲବମ୍ କରିଛି, କିଛି ଟିଭି ସିରିଏଲ କରିଥିଲି। ତାପରେ ମଝିରେ ଆମେ ବି ଚାହୁ କି ଟିକେ ଭଲ କାମ ମିଳୁ, ଓଡ଼ିଶା ବାହାରେ ଆମକୁ କାମ ମିଳୁ। ସେ ପ୍ରକାରରେ ଆମେ ମୋ ପରିଚୟ ହେଲା ଆଶିଷ ପଟେଲ, ରାଜେଶ ପଟେଲ ସାର୍ରେ। ସେ ବହୁତ ଏକ୍ସପିରିଏନ୍ସ ଲୋକ। ସେ ପୁରା ଏବେ ବି ବଲିଉଡରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ୱେବ୍ ସିରିଜ କରୁଛନ୍ତି। ତ ସେ ମୋତେ ଟିକେ ଚାନ୍ସ ଦେଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଏଇ ଗୀତଟା ଏପ୍ରିଲ ସୁଟ୍, ଆପଣ ଦେଖିବେ, ଏନ୍ଜୟ କରିବେ। ବହୁତ ସୁନ୍ଦର ଗୀତଟେ, ହିନ୍ଦୀ ଗୀତଟେ। ଟୋଟାଲ କମ୍ପ୍ଲିଟ ଗୀତଟି ବଡ଼ ବ୍ୟାନରରେ ଆସିବ ଏବେ, ବହୁତ ଜଲ୍ଦି ଶୀଘ୍ର ରିଲିଜ ହେବ।
କଳାକାରମାନଙ୍କ ଲାଗି କଣ ସନ୍ଦେଶ ରହିବ?
ଦେଖନ୍ତୁ, କଳାକାର କହିଲେ ଆମେ ଖାଲି ଗୋଟିଏ ଜିନିଷକୁ ନେଇକି କିଛି ଦିନ ପାଇଁ ଖାଲି ଆମେ ଉପଭୋଗ କରିବା ନାହିଁ। ଯଦି କଳାକାର ଲାଇନରେ ଅଛନ୍ତି, କଳାକାର ଲାଇନଟା ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ। ଆପଣ 100ଟା ବି ଭଲ ଗୀତ କରିଥିବେ, ଲୋକ ଜାଣିବ, କିନ୍ତୁ ଗୋଟିଏ ଗୀତ ଆପଣଙ୍କୁ ପରିଚୟ ଦେଇଦେବ। ମୁଁ କହିଲି ମୁଁ।